ଦେଖ ପିଲେ, ଆଜି ଆମେ 2 ନମ୍ବର ଆଲୋଚନା କରିବା। 2 ନମ୍ବର କ'ଣ ଲେଖା ହେଇଛି? ସରଳ କର। ଦେଖ, ଏପଟ ମୁଁ ପ୍ରଶ୍ନ ଗୁଡ଼ିକୁ ଲେଖିଦେଇଛି, ସେଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତାହେଲେ ଦେଖ, 2 ନମ୍ବର ଫାଷ୍ଟ ବିଟ୍ ଆମର କ'ଣ ଅଛି? 2 ନମ୍ବର ଫାଷ୍ଟ ବିଟ୍ ଅଛି √2 into 3 √2 into 6 √2 ଅଛି ନା ନାହିଁ? ତାହେଲେ ତାକୁ ଆମେ ସମାଧାନ କରିବା। ଦେଖ, ପ୍ରଥମେ ଆମେ ପ୍ରଶ୍ନ ଲେଖିବା। √2 into 3 √2 into 6 √2, ଏତିକି ଅଛି। ଆଚ୍ଛା ପିଲେ, କହିଲ, √2 ବଦଳରେ ଆମେ କ'ଣ ଲେଖିପାରିବା? ହାଫ୍ ଲେଖିପାରିବା। ହାଫ୍ ମାନେ 1/2 ନା ନାହିଁ? ଦେଖ ପିଲେ, ପ୍ରଥମ ସମାନ ଚିହ୍ନ ଦେବା, 2କୁ 2 ଲେଖିବା। ଏଇ ଯେଉଁ ରୁଟ୍ ଓଭର ପାଇଁ ଆମେ କ'ଣ ଲେଖିବା? ବନ୍ଧନ ଦେଇକି 1/2 ଲେଖିଲେ, ଗୁଣନକୁ ଗୁଣନ ଦେବା। ଏବେ କ'ଣ କରିବା? ଏଠି କିଛି ନଥିଲା ବୋଲି ଆମେ 1/2 ଲେଖିଲେ। ଏଠି ଯେହେତୁ 3 ଅଛି, ଦେଖ, ରୁଟ୍ ଓଭର ଭିତରେ କ'ଣ ଅଛି? 3 ଅଛି। ତାକୁ ଆମେ କ'ଣ କରିବା? ପ୍ରଥମେ 2କୁ 2 ଲେଖିବା, ବନ୍ଧନୀ ଦେଇକି 1/3 ଲେଖିବା। ବୁଝିହେଲା ନାହିଁ? କେବଳ ରୁଟ୍ ଓଭର ଅଛି, ତାମାନେ କ'ଣ ଲେଖିବା? 1/2। ଏଥିରେ ଯଦି ଭିତରେ ସଂଖ୍ୟା ଅଛି, ତାହେଲେ 1/3 ଥିଲେ 3 ଲେଖିବା। ଏଠି ଦେଖ, କେତେ ଅଛି? 6 ଅଛି। ତାକୁ ଆମେ ଏ ଗୁଣନକୁ ଗୁଣନ ଦେଲେ, 2କୁ 2 ଲେଖିଲେ, ବନ୍ଧନ ଦେଇକି 1/6 ଲେଖିଲେ। ବୁଝିହେଲା? କେବଳ ରୁଟ୍ ଓଭର ଥିଲେ ଆମେ କ'ଣ ଲେଖୁଛେ? 1/2 ଲେଖୁଛେ। ଯଦି ରୁଟ୍ ଓଭର ଭିତରେ କ'ଣ ଅଛି? 3 ଅଛି, ତାହେଲେ 1/3 ଲେଖିଲେ। ରୁଟ୍ ଓଭର ଭିତରେ କ'ଣ ଅଛି? 6 ଅଛି, ସେଥିପାଇଁ ଆମେ କ'ଣ ଲେଖିଲେ? 1/6 ଲେଖିଲେ। ଦେଖ ପିଲେ, ଆମେ ସୂତ୍ର କ'ଣ ପଢ଼ିଥିଲେ? ସୂତ୍ର କ'ଣ ପଢ଼ିଥିଲେ କହିଲ ଦେଖି? ଏ ର ଘାତ ଏମ୍ ଗୁଣନ ଏ ର ଘାତ ଏନ୍ ଥିଲେ କ'ଣ ହେଉଥିଲା? ଆଧାର ଦୁଇଟା ସମାନ ଥାଇକି ଯଦି ଗୁଣନ ହେଇଥିବ, ତାହେଲେ ଆଧାରକୁ ଆଧାର ରହୁଥିଲା, ଘାତ ଦୁଇଟା ମିଶୁଥିଲା। ତାମାନେ ଏମ୍ ମିଶାଣ ଏନ୍। ଏଇ ସୂତ୍ର ଅନୁସାରେ ଆମକୁ କରିବାକୁ ପଡ଼ିବ। ତାହେଲେ ଦେଖ, ଆମର ଆଧାର ଏଠି 2 ଅଛି, 2 ଅଛି, 2 ଅଛି, ସବୁଥିରେ 2 ଅଛି। ତାପରେ କ'ଣ ଅଛି? ଗୁଣନ ଅଛି। ତାମାନେ ଘାତ ଆମର ମିଶିବ ନା ନାହିଁ? ତାହେଲେ ଆଧାର ଆମେ 2କୁ 2 ଲେଖିବା। ଏଠି ଘାତ କେତେ ଅଛି? 1/2। ମିଶାଣ ଏଠି କେତେ ଅଛି? 1/3। ମିଶାଣ ଏଠି କେତେ ଅଛି? 1/6। ଏତିକି ଅଛି। ତାହେଲେ ଦେଖ, ଏ ଯେଉଁ ଘାତାଙ୍କ ଆମର ଆସିଲା, ସେଟାକୁ ଆମେ କ'ଣ କରିବା? ଭଗ୍ନାଂଶରେ ଯେମିତି ଯୋଗ କରୁଥିଲେ ସେଇଭଳିଆ କରିବା। ତାହେଲେ ଦେଖ, ଏଠି ଯେଉଁ ହରଟା କେତେ ଅଛି? 2। ଏଠି ହର 3 ଅଛି, ଏଠି ହର 6 ଅଛି। ଆମେ ଯଦି 2, 3, 6ର ଲସା କାଢ଼ିବା, କେତେ ହେବ କହିଲ? 2ରେ କାଢ଼ିବା, 2 1 2, ଏଇଟା ଯିବନି, ରଖିଦେବା। ତାପରେ 2 ତିରିକି 6। ପୁଣି 3ରେ କାଢ଼ିବା, 1 1 ରହିଲା, 3 1 3, 3 1 3। ଯଦି ଲସା କାଢ଼ିବ କେତେ ହେବ? 2 ତିରିକି 6, 6 1 6, 6 1 6, 6 1 6। ଆମର କେତେ ଆସିଲା? ଲସାଗୁ ଆସିଲା 6। ବୁଝିହେଲା? ଏତିକି ସରିଲା ପରେ ଆମେ କ'ଣ କରିବା? ଦେଖ, ଆଧାର ଆମର 2 ଥିଲା, 2 ଲେଖିଲେ। ଏଇ ଯେଉଁ 2, 3, 6ର ଲସାଗୁ କେତେ ବାହାରିଲା? 6 ବାହାରିଲା। ସେଥିପାଇଁ ଆମେ 6 ଲେଖିବା। 6 ଲେଖିଲା ପରେ ଏଇ 6କୁ ଯଦି 2ରେ ଭାଗ କରିବା, କେତେ ପଡ଼ିବ? 6କୁ 2ରେ ଭାଗ କଲେ 2 ତିରିକି 6। ତାହେଲେ କେତେ ଆସିଲା? 3 ଆସିଲା। 3କୁ 1ରେ ଗୁଣିଲେ କେତେ ହେବ? 3। ମିଶାଣକୁ ମିଶାଣ ଦେବା। ପୁଣି ଏଇ 6କୁ କେତେରେ ଭାଗ କରିବା? 3ରେ ଭାଗ କରିବା। 3 ଦୁଗୁଣେ 6। ତାହେଲେ କେତେ ଆସିଲା? 2 ଆସିଲା। 2 1ରେ ଗୁଣିଲେ 2। ପୁଣି ମିଶାଣକୁ ମିଶାଣ ଦେବା। ଏଇ ଯେଉଁ 6 ଅଛି, ତାକୁ ଆମେ ଏଇ 6ରେ ଭାଗ କରିବା। 6 1 6। ତାହେଲେ କେତେ ଆସିଲା? 1 ଆସିଲା। 1କୁ ଯଦି 1ରେ ଗୁଣିବା କେତେ ହେବ? 1 ହେବ। ଏବେ ଦେଖ, 2କୁ ଆମେ 2 ଲେଖିଲେ, ଏଇ ଯେଉଁ 6 ଥିଲା ତାକୁ ଏଇଭଳିଆ ଲେଖିଲେ। 3ରେ 2 ମିଶିଲେ କେତେ ହେଲା? 5। 5ରେ 1 ମିଶିଲେ 6। ଦେଖ ପିଲେ, ଲବ ହର ଯଦି ଦୁଇଟା ସମାନ ରହିବ, ତାକୁ ଆମେ କେତେ ଲେଖିପାରିବା? 1 ଲେଖିପାରିବା। ସେଥିପାଇଁ ଆର ମୂଲ୍ୟ ହେଇଗଲା 1। ତାମାନେ 2ର ଘାତ କେତେ ହେଲା? 1 ହେଲା। 1କୁ ଲେଖିବା କି? ଲେଖିବାନି। ତାମାନେ ଆମେ 2 ଲେଖିବା। ଏତିକି ହେବ ଆମର ଆନ୍ସର। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର ଫାଷ୍ଟ ବିଟ୍ ସରିଯାଇଛି। ସେକେଣ୍ଡ ବିଟ୍ କ'ଣ ଅଛି? 8ର ଘାତ 3 ଗୁଣନ 4ର ଘାତ 1/2 ହରଣ କେତେ ଅଛି? 16ର ଘାତ 2। ଆଚ୍ଛା ପିଲେ, କହିଲ, ଏଠି 8 ଅଛି, ତାକୁ ଆମେ କ'ଣ କରିବା? ଲସା କାଢ଼ିବା। ଆଚ୍ଛା, 8 ଯଦି ଲସା କାଢ଼ିବା କେତେ ହେବ? 2 ଚଉକୁ 8, 2 ଦୁଗୁଣେ 4। ଆମର 2 କେତେଟା ବାହାରିଲା? 2 ବାହାରିଲା ତିନୋଟି। ସେଥିପାଇଁ 8 ବଦଳରେ ଆମେ କେତେ ଲେଖିବା? 2ର ଘାତ 3 ଲେଖିବା। ସମାନ ଚିହ୍ନ ଦେଇକି 2ର ଘାତ 3 ଲେଖିଲେ। ଏଇଟା କାହା ପାଇଁ? 8 ପାଇଁ। ଦେଖ, ଏ 3 ଆମେ ଲେଖିନେ, ଆକୁ ବନ୍ଧନୀ ଦେଇକି ଆମେ ଏଇଭଳିଆ ଲେଖିବା। ପୁଣି ଗୁଣନ ଅଛି, ଗୁଣନ ଦେବା। 4 ପୁଣି ଲସା କାଢ଼ିବା, 2 ଦୁଗୁଣେ 4, ତାମାନେ 2ର ଘାତ 2 ଘାତାଙ୍କ ରୂପରେ ପ୍ରକାଶ କଲେ। ତାହେଲେ 4 ବଦଳରେ ଆମେ କ'ଣ ଲେଖିବା? 2ର ଘାତ 2 ଲେଖିବା। ତାହେଲେ ଏଇ 4 ବଦଳରେ 2ର ଘାତ 2 ଲେଖିଲେ, ପୁଣି ଏଇଟା ଯେମିତି ଘାତାଙ୍କ ଅଛି ସେଇଭଳିଆ ଲେଖିଲେ। ପୁଣି ଏଇଟା ହରଣ, ହରଣକୁ ଆମେ ହରଣ ଦେବା। ଏଇଟା 16 ଦେଖ, 16କୁ ଯଦି ଲସା କାଟିବା କେତେ ହେବ? 2 ଅଷ୍ଟା 16, 2 ଚଉକୁ 8, 2 ଦୁଗୁଣେ 4। 2 ଆମର କେତେଟା ବାହାରିଲା? 4ଟା ବାହାରିଲା। ତାମାନେ 16 ବଦଳରେ ଆମେ କେତେ ଲେଖିବା? 2ର ଘାତ 4 ଲେଖିବା। 2ର ଘାତ 4 କାହା ପାଇଁ ଲେଖିଲେ? 16 ପାଇଁ। କିନ୍ତୁ ଏ 2 ଯେମିତି ଅଛି ସେଇଭଳିଆ ଲେଖିବା। ଆଚ୍ଛା କହିଲେ ବୋଲେ ଏବେ କେଉଁ ସୂତ୍ରକୁ ଆସିଲା? ଆମେ ପଢ଼ିଥିଲେ ଏର ଘାତ ଯଦି ଏମ୍ ଥିବ, ତାର ଘାତ ଯଦି ଏନ୍ ଥିବ, ତାହେଲେ କ'ଣ ହେଉଥିଲା? ଆଧାରକୁ ଆଧାର ହେଉଥିଲା, ଘାତ ଦୁଇଟା ଗୁଣି ହେଉଥିଲା। କେମିତି ଦେଖ, ଏର ଘାତ ଯଦି ଏମ୍, ତାର ଘାତ ଯଦି ଏନ୍ ରହୁଥିଲା, ତାହେଲେ କ'ଣ ହେଉଥିଲା? ଆଧାରକୁ ଆଧାର ଏ ରହୁଥିଲା, ଏ ଦୁଇଟା ଗୁଣି ହେଉଥିଲା। ତାମାନେ ଏମ୍ ଗୁଣନ ଏନ୍। ଏଇ ସୂତ୍ର ଅନୁସାରେ ଆମକୁ ଲେଖିବାକୁ ପଡ଼ିବ। ଏଇ ରୂପରେ ଅଛି, ଆମେ ଏଇ ରୂପରେ ଲେଖିବା ନା ନାହିଁ? ତାହେଲେ ଦେଖ, ଆଧାର 2କୁ 2 ରହିଲା, ଏ ଦୁଇଟା ଗୁଣିବା। ତାହେଲେ 3 ଗୁଣନ 3, ପୁଣି ଗୁଣନକୁ ଗୁଣନ ଦେବା। ଏଇଟା 2କୁ 2 ଆଧାର ରହିଲା, ଏ ଦୁଇଟା ଗୁଣି ହେବ, 2 ଗୁଣନ 1 ବାଇ 2। ତାପରେ କ'ଣ ଅଛି? ହରଣ, ହରଣକୁ ଆମେ ହରଣ ଦେବା। ପୁଣି ଏଇଟା ଆଧାର 2କୁ 2 ଲେଖିବା, 4 ଗୁଣନ 2, ଏତିକି ଲେଖିବା। ଲେଖିଲା ପରେ ଦେଖ, 2କୁ 2 ରହିଲା, 3 ତିରିକି 9 ହେଲା, ଗୁଣନକୁ ଗୁଣ ଦେବା, ଏ 2କୁ 2 ଲେଖିବା। ଏଇଟା ବୋଲେ ଦେଖ, ଏଇଟା ଲବ ହର କଟିଗଲା, ତାମାନେ 2ର ଘାତ 1 ରହିଲା। ହରଣକୁ ହରଣ ଦେବା, ଏ 2କୁ 2, ଦେଖ 4 ଦୁଗୁଣେ 8। ଏତିକି ସରିଲା ପରେ ଆମେ କ'ଣ କରିବା କୁହ ବେଲେ? ପ୍ରଥମେ ଏ ଗୁଣନ ଥିବାଟା କରିବା ନା ହରଣ ଥିବାଟା କରିବା? ଆମେ ପଢ଼ିଥିଲେ ହ ଗୁ ମି ଫେ, ପ୍ରଥମେ କ'ଣ ଆସୁଛି? ହରଣ ଆସୁଛି। ତାହେଲେ ଏଇ ଦୁଇଟା ହରଣ ଅଛି, ତାକୁ ଆମେ କ'ଣ କରିବା? ପ୍ରଥମେ ସମାଧାନ କରିବାକୁ ପଡ଼ିବ। ତାମାନେ ଏଇଟାକୁ ଆମେ ଯେମିତି ଅଛି ସେଇଭଳିଆ ରଖିବା। ତାହେଲେ 2ର ଘାତ 9କୁ ସେଇଭଳିଆ ରଖିବା, ଗୁଣନକୁ ଗୁଣନ ଦେବା। ତାହେଲେ ଦେଖ, ଆଧାର 2 ଅଛି। ଆଚ୍ଛା ପିଲେ କହିଲ, ଆମର ସୂତ୍ର ମନେ ଅଛି ନା ନାହିଁ? ଯଦି ହରଣ ଥିବ ତାହେଲେ କ'ଣ କରୁଥିଲେ? ପୂର୍ବ ଘାତରୁ ପର ଘାତ ପେଡ଼ୁଥିଲେ। କେମିତି ଦେଖ, ଏଇଟା ମୁଁ ଲିଭେଇ ଦେଉଛି। ଏର ଘାତ ଯଦି ଏମ୍ ହେଉଥିଲା ହରଣ, ଏର ଘାତ ଯଦି ଏନ୍ ହେଉଥିଲା, ତାହେଲେ କ'ଣ ହେଉଥିଲା? ଆଧାରକୁ ଆଧାର ହେଉଥିଲା, ଏମ୍ ଫେଡ଼ାଣ ଏନ୍, ଏମ୍ ଫେଡ଼ାଣ ଏନ୍ ହେଉଥିଲା। ଏଇ ରୂପରେ ଅଛି, ଆମେ ଏଇ ରୂପରେ ଲେଖିବା। ତାହେଲେ ଦେଖ, ଆଧାର 2କୁ 2 ଲେଖିଲେ 1 ଫେଡ଼ାଣ 8, 1 ଫେଡ଼ାଣ 8। ତମେ ପିଲେ ଆଗ ପଟ ଛୋଟ ସଂଖ୍ୟା ଅଛି ବୋଲି ଜମା ବି ବ୍ୟସ୍ତ ହେବନି। ସେଟା ମାଇନସ୍ ଆସୁ କି ପ୍ଲସ୍ ଆସୁ, ଯାହା ଆସିବ ତାକୁ ଆମେ ପରେ ଦେଖିବା ନା ନାହିଁ? କିନ୍ତୁ ପ୍ରଥମେ ସୂତ୍ର ଅନୁସାରେ ଆମକୁ କରିବାକୁ ପଡ଼ିବ। ତାହେଲେ ଏଇ ସୂତ୍ର ଅନୁସାରେ ଆମେ ଲେଖିଦେଲେ। ଏତିକି ସରିଲା ପରେ ଆମେ କ'ଣ କରିବା? ଏଇଟା ଯାହା ଅଛି ତାକୁ ଲେଖିଦେଲେ, ଗୁଣନକୁ ଗୁଣ ଦେଲେ, 2କୁ 2 ଲେଖିବା। ଦେଖ ପିଲେ, 8ରୁ 1 ଫେଡ଼ିଲେ କେତେ ଆସିବ? 7 ଆସିବ। କିନ୍ତୁ ଏଇଠି ବଡ଼ ସଂଖ୍ୟା ମାଇନସ୍ ଅଛି, ସାନ ସଂଖ୍ୟା ପ୍ଲସ୍ ଅଛି, ତାମାନେ କ'ଣ ଆସିବ? ଚିହ୍ନଟା ମାଇନସ୍ ଆସିବ। ବୁଝିଲା ନାହିଁ? ତାହେଲେ ମାଇନସ୍ 7 ହେଇଗଲା। ଏବେ କହିଲ ପିଲେ, ଯଦି ଘାତାଙ୍କ ମାଇନସ୍ ଥିବ ତାକୁ ପ୍ଲସ୍ କରିବା ପାଇଁ ଆମେ କ'ଣ କରୁଥିଲେ? 1 ବିଭକ୍ତ କରୁଥିଲେ। କେମିତି? ଏର ଘାତ ଯଦି ମାଇନସ୍ ଏମ୍ ଥିବ, ଆକୁ ପ୍ଲସ୍ କରିବା ପାଇଁ କ'ଣ କରୁଥିଲେ? 1 ବିଭକ୍ତ କଲେ ଏଇଟା ଯେମିତି ଅଛି ସେଇଭଳିଆ ରହିବ, କିନ୍ତୁ କେବଳ କ'ଣ ହେବ? ମାଇନସ୍ଟା କଟିଯିବ। ଏଇ ସୂତ୍ର ଅନୁସାରେ ଅଛି, ତାହେଲେ ଆମେ ଲେଖିବା। ଦେଖ, ଏଇଟା ଯାହା ଅଛି ତାକୁ ଆମେ ଲେଖିଦେବା। ଏଇଟା 2, ଏଇଟା କ'ଣ କରିବା? 1 ବିଭକ୍ତ 2ର ଘାତ 7 କରିବା। ବୁଝିହେଲା ନାହିଁ? ଏଠି ମାଇନସ୍ ଥିଲା, ମାଇନସ୍ କାଟିବା ପାଇଁ 1 ବିଭକ୍ତ କରିବାରୁ ଏଇଟା ଯେମିତି ଅଛି ସେଇଭଳି ଲେଖା ହେଇଛି, କିନ୍ତୁ ମାଇନସ୍ଟା କଟିଗଲା। ସେଇଭଳି ଆମେ ଲେଖିଲେ। ଦେଖ ପିଲେ, ଆ ତଳେ କିଛି ନା ମାନେ 1 ଅଛି, ତାହେଲେ ହରକୁ ହର ଗୁଣିବା। ତାହେଲେ 2ର ଘାତ 7 ଯେମିତି ଅଛି ସେଇଭଳିଆ ଲେଖିବା। ଆ ସାଙ୍ଗରେ ଯଦି ଆକୁ ଗୁଣିବା, ଏଇଟା ଯେତିକି ଅଛି ସେତିକି ହେବ, ତାମାନେ 2ର ଘାତ 9 ହେବ। ଆଚ୍ଛା କହିଲେ ଦେଖିବା, ଏଇଟା କେଉଁ ସୂତ୍ରକୁ ଆସିଲା? ଏର ଘାତ ଯଦି ଏମ୍ ଥିବ ବାଇ ଏର ଘାତ ଯଦି ଏନ୍ ରହୁଥିଲା, ତାହେଲେ କ'ଣ କରୁଥିଲେ? ଏର ଘାତ ଏମ୍ ମାଇନସ୍ ଏନ୍ କରୁଥିଲେ ନା ନାଇଁ? ଏଇ ସୂତ୍ର ଅନୁସାରେ ଆକୁ ଲେଖିବା। ତାହେଲେ ଆଧାର 2କୁ 2 ରହିଲା, ତାହେଲେ 9 ଫେଡ଼ାଣ 7, 9 ଫେଡ଼ାଣ 7, 2କୁ 2 ରହିଲା, 9ରୁ 7 ଗଲେ କେତେ ହେଲା? 2। କେତେ ହେଲା? 2। ତାହେଲେ 2କୁ ଯଦି ଆମେ ଦୁଇଥର ଗୁଣିବା କେତେ ହେବ? 4 ହେବ। ବୁଝିହେଲା ନା ନାଇଁ? ଏଇଭଳି ଆନ୍ସର ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଦେଖ, ଆମର କ'ଣ ସରିଲା? ସେକେଣ୍ଡ ବିଟ୍ଟା ସରିଲା। ବର୍ତ୍ତମାନ ଆମେ ଥାର୍ଡ଼ ବିଟ୍କୁ ଆଲୋଚନା କରିବା। ଦେଖ ପିଲେ, ଆମର ଥାର୍ଡ଼ ବିଟ୍ କ'ଣ ଅଛି? ଏଥିରେ ଲେଖା ହେଇଛି 27ର ଘାତ କେତେ? 1.1/3 ଗୁଣନ ରୁଟ୍ ଓଭର କାହାର? 1/9ର, ହରଣ 81 ତାର ଘାତ ମାଇନସ୍ 1/4 ଅଛି। ଏତିକି ସରିଲା ପରେ ଦେଖ ଆମେ କ'ଣ କରିବା? ଏଇଟା ଯାହା ଅଛି ତାକୁ ଲେଖିଦେବା ସେଇଭଳିଆ। ଲେଖିକି ଏଇ ଘାତାଙ୍କ କ'ଣ ଅଛି? ମିଶ୍ର ଭଗ୍ନାଂଶ ଅଛି, ତାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ କେତେ ହେବ? 3ରେ 1 ଗୁଣିଲେ 3 1 3, ଏଟା ମିଶିଲେ କେତେ ହେବ? 4। 3 1 3, 3ରେ 1 ମିଶିଲେ 4। ତାହେଲେ 4 ବାଇ ତଳେ କେତେ ଅଛି? 3। ତାହେଲେ ମିଶ୍ର ଭଗ୍ନାଂଶ ଆମେ କ'ଣ କଲେ? ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ। ତାପରେ ଗୁଣନକୁ ଗୁଣ ଦେବା। ଏଇଟା 1/9 ଲେଖିବା। ରୁଟ୍ ଓଭର ପାଇଁ ଆମେ କ'ଣ କରିବା? 1/2 ଲେଖିବା। ବୁଝିଲା ନାହିଁ? ଏଇଟା ଆମର ଥିଲା 1/9, ତାକୁ ଲେଖିଲେ, ରୁଟ୍ ଓଭର ଉଠେଇକି ଆମେ ତା ବଦଳରେ କ'ଣ ଲେଖିଲେ? 1/2 ଲେଖିଲେ। ତାପରେ 1/4 ଲେଖିବା। ଏତିକି ସରିଲା ପରେ କ'ଣ କରିବା ପିଲେ ଦେଖ, ଏ ଯେଉଁ 27 ଅଛି, 9 ଅଛି, 81 ଅଛି, ତାକୁ ଆମେ ଲସା କାଢ଼ିବା। ଲସା କାଢ଼ିକି ତାକୁ ଘାତାଙ୍କୀୟ ରୂପରେ ପ୍ରକାଶ କରିବା ନା ନାଇଁ? ତାହେଲେ 27ରେ ଯଦି କାଢ଼ିବା କେତେ ହେବ ଦେଖ। 3 ନୂଆ 27, 3 ତିରିକି 9। 3 କେତେଟା ବାହାରିଲା? ତିନୋଟି ବାହାରିଲା। ତାକୁ ଯଦି ଆମେ ଘାତାଙ୍କୀୟ ରୂପରେ ଲେଖିବା, ତାହେଲେ 3ର ଘାତ କେତେ ହେବ? 3 ହେବ। ତାହେଲେ 27 ପାଇଁ ଯଦି ଆମେ ଲେଖିବା, 3ର ଘାତ 3 ଲେଖିବା। ତାପରେ ଏଇଟା ଯାହା ଅଛି ସେଇଭଳିଆ ଆମେ ଘାତାଙ୍କ ଲେଖିଦେବା। ତାପରେ ଗୁଣନକୁ ଗୁଣନ ଦେବା। ଏଇ ଯେଉଁ 9 ଅଛି, 9କୁ ଯଦି ଆମେ ଲସା କାଢ଼ିବା କେତେ ହେବ? 3 ତିରିକି 9, ତାମାନେ 3ର ଘାତ 2 ହେବ। 9 ବଦଳରେ ଆମେ କେତେ ଲେଖିବା? 3ର ଘାତ 2 ଲେଖିବା। ତାହେଲେ ଏଇ 1କୁ 1 ଲେଖିବା, 9 ବଦଳରେ ଆମେ 3ର ଘାତ 2 ଲେଖିବା। ଏତିକି ଲେଖିଲା ପରେ ବନ୍ଧନ ଦେଇକି ଏଇଟା ଯାହା ଅଛି ସେଇଭଳିଆ ଲେଖିବା। ତାପରେ ହରଣକୁ ହରଣ ଦେବା। ହରଣ ଦେଲା ପରେ ଏଇ ଯେଉଁ 81 ଅଛି, 81କୁ ଆମେ ଲସା କାଢ଼ିବା। କେତେ ହେବ ଦେଖ। 3 ଦୁଗୁଣେ 6, ଆଉ କେତେ ରହିଲା? 2 ରହିଲା। ଏଠି 2 ହେଲେ କେତେ ହେଲା? 21 ହେଲା। ତାହେଲେ 3 ସତା 21 ହେଲା। ଏବେ ଦେଖ, 3 ନୂଆ 27, 3 ତିରିକି 9। ତାହେଲେ 3 ଆମର କେତେଟା ବାହାରିଲା? ଚାରିଟି ବାହାରିଲା। ଆକୁ ଘାତାଙ୍କୀୟ ରୂପରେ ଲେଖିଲେ କେତେ ହେବ? 3ର ଘାତ 4 ହେବ। ତାହେଲେ 81 ପାଇଁ ଆମେ କେତେ ଲେଖିପାରିବା? 3ର ଘାତ 4 ଲେଖିବା। ତାହେଲେ 81 ପାଇଁ 3ର ଘାତ 4 ଲେଖିଲେ, ତାପରେ ଏଇଟା ଯେମିତି ଅଛି ସେଇଭଳିଆ ଆମେ ଲେଖିଦେବା। ଦେଖ ପିଲେ, ଏତିକି ସରିଲା ପରେ କ'ଣ କରିବା? ଆଧାର 3କୁ 3 ଲେଖିବା, ଏ ଘାତ ଦୁଇଟାକୁ ଗୁଣି ଦେବା। 3 ଗୁଣନ 4/3। ତାପରେ ଗୁଣନକୁ ଗୁଣ ଦେବା। ଏଇଟା ଦେଖ ପିଲେ, ଆକୁ ଆମେ କେମିତି ଲେଖିପାରିବା? ଏଇ 2 କେବଳ କାହାର ଘାତ ହେଇକି ଅଛି? 3ର ଘାତ ହେଇକି ଅଛି। ଆମେ ଯଦି ଆକୁ 1/3 କରିକି ତାର ଘାତ ଯଦି 2 କରିବା, ଏଟାକୁ ଛାଡ଼ିଦିଅ, ମୁଁ କେବଳ ଏ କଥା କହୁଛି। ଯଦି 1 ପାଇଁ 1 ଲେଖିବା, 3 ପାଇଁ 3 ଲେଖିବା କଲେ ଦେଖ କିଛି ସଂଖ୍ୟା ବଦଳୁଛି କି? ବଦଳୁନି। 1 ଯଦି ଆମେ ଦୁଇଥର ଗୁଣିବା 4 ହେଉଛି କି? ନା, 1 ମାନେ 1। ସେଥିପାଇଁ ଆମେ ତାକୁ ଏଇଭଳିଆ ଲେଖିଲେ। ବୁଝିହେଲା? ଏତିକି ସରିଲା ପରେ ପୁଣି ଏଇଟା ଅଛି, ସେଥିପାଇଁ ଆମେ ଏଠି କୁଟିଳ ବନ୍ଧନୀ ଦେବା। ବନ୍ଧନୀ ଦେଇକି ଆମେ ଏଇଟା ଯେମିତି ଅଛି ସେଭଳିଆ ଲେଖିବା। ତାପରେ କ'ଣ ଅଛି? ହରଣ ଅଛି। ଆମେ ହରଣ ଦେବା। ହରଣ ଦେଲା ପରେ ଏଟାକୁ ମଧ୍ୟ ସେଇଭଳିଆ ଗୁଣିଦେବା। ଆଧାରକୁ ଆଧାର 3 ରହିଲା, ଏ 4 ସାଙ୍ଗରେ ଆକୁ ଗୁଣିବା। ବନ୍ଧ ଦେଇକି 4 ଗୁଣନ 1/4 ଲେଖିବା। ଏଟା ମାଇନସ୍ ଅଛି, ମାଇନସ୍ଟା ଦେଇଦେବା। ନହେଲେ ଆମେ କ'ଣ କଲେ ହେବ? ନହେଲେ ଏଇ ଯେଉଁ ମାଇନସ୍ ଥିଲା ତାକୁ ଆମେ ଆଗକୁ ଆଣିଲେ ବି ଚଳିବ। ବୁଝିଲା ନାହିଁ? ଏତିକି ସରିଲା ପରେ ଆମେ କ'ଣ କରିବା ଦେଖ, ସମାନ ଚିହ୍ନ ଦେବା। ଏଇଟା ଲବ ହର କଟିଗଲା, ଆଉ କେତେ ରହିଲା? 4 ରହିଲା। ତାମାନେ 3ର ଘାତ 4 ରହିଲା। ଗୁଣନକୁ ଗୁଣ ଦେବା। ଏଇଟା ଦେଖ, ଏଇଟା ଆମେ ବନ୍ଧନୀ ଖୋଲିନେ, ଏଇଟା 1/3କୁ ସେଇଭଳିଆ ରଖିବା। ରଖିକି ଏଟାକୁ ବାହାରକୁ ନେବା। ତାମାନେ କ'ଣ ହେବ? ଏଇ ଦୁଇଟା ଗୁଣି ହେବ ନା ନାହିଁ? ତାହେଲେ 2 ଗୁଣନ 1/2 ହେଲା। ଏବେ ହରଣକୁ ହରଣ ଦେବା, ପୁଣି 3କୁ 3 ଲେଖିବା। ଏବେ ଦେଖ, ଏଇଟା ଲବ ହର କଟିଗଲା, ତାମାନେ କେତେ ରହିଲା? 1 ରହିଲା। କିନ୍ତୁ କ'ଣ ଅଛି? ମାଇନସ୍ ଅଛି, ସେଥିପାଇଁ ମାଇନସ୍ 1 ଲେଖିବା। ଏତିକି ସରିଲା ପରେ ଦେଖ, ଏଇଟା ଯାହା ଅଛି ତାକୁ ସେଇଭଳିଆ ଲେଖିବା, ଗୁଣନକୁ ଗୁଣ ଦେବା, ଏଇଟା ଯାହା ଅଛି ତାହା ଲେଖିବା। ଏଇଟା ଦେଖ, ଲବ ହର 2 2 କଟିଗଲା, ତାମାନେ କେତେ ରହିଲା? 1 ରହିଲା। 1 ଲେଖିବା ଯାହା, ନ ଲେଖିବା ତାହା। ଏବେ ହରଣକୁ ହରଣ ଦେବା। ଦେଲା ପରେ ଦେଖ ପିଲେ, ଏଇଟା କେମିତି ଆସିଲା? ଏର ଘାତ ଯଦି ମାଇନସ୍ ଏମ୍ ହେଉଥିଲା, ମାଇନସ୍ କାଟିବା ପାଇଁ କ'ଣ କରୁଥିଲେ? 1 ବିଭକ୍ତ କରୁଥିଲେ। ସେଇଭଳିଆ କରିବା। ତାମାନେ 1 ବିଭକ୍ତ ଏର ଘାତ ଏମ୍, ଏଇଭଳିଆ କରିବା। ତାହେଲେ ହରଣକୁ ହରଣ ଦେଲେ, ତାପରେ 1 ବିଭକ୍ତ 3ର ଘାତ 1। 1କୁ ଲେଖିବା କି? ଲେଖିବାନି, ଆକୁ ନ ଲେଖିଲେ ବି ଚଳିବ। ବୁଝିହେଲା? ଏତିକି ହେଲା। ଏତିକି ହେଲା ପରେ କ'ଣ କରିବା ଦେଖ, ଏଇଟା ଯାହା ଅଛି ତାକୁ ସେଇଭଳିଆ ଲେଖିଦେବା। ଲେଖିଦେଲା ପରେ ଏ ହରଣ ଜାଗାରେ ଆମେ ଯଦି ଗୁଣନ ଦେଇଦେବା, ତାହେଲେ ମଧ୍ୟ ସଂଖ୍ୟା ଉଲଟେଇକି କାଟିପାରିବା। କେମିତି ଦେଖ, ଏଇଟା ଏକ ବାଇ, ଏଇଟା ଗୁଣନ ଗୁଣ ଦେଲି, 1/3କୁ 1/3 ଲେଖିଲି। ଏଟାକୁ ହରଣ ଜାଗା ଯଦି ମୁଁ ଗୁଣନ ଦେଇଦେଲି, ତାହେଲେ 3 ଉପରକୁ ଯିବ, 1 ତଳକୁ ଆସିବ। ତାମାନେ 3 ବିଭକ୍ତ 1 ହେଲା। ବୁଝିହେଲା ନାହିଁ? ତାହେଲେ ଦେଖ, 3କୁ 3 କଟିଗଲା, 1କୁ 1 କଟିଗଲା, ଆଉ କେତେ ରହିଲା? 3ର ଘାତ 4 ରହିଲା। 3 ଯଦି ଆମେ 4 ଥର ଗୁଣିବା କେତେ ହେବ? 3 ଗୁଣନ 3 ଗୁଣନ 3 ଗୁଣନ 3, 3 ତିରିକି 9, 9 ତିରିକି 27, 27 ତିରିକି 81। ଆମର ଉତ୍ତର କେତେ ଆସିଲା? 81। ଏଇଭଳି ଆନ୍ସର ବାହାର କରିବାକୁ ପଡ଼ିବ। ତାହେଲେ କ'ଣ ହେଲା? ଆମର ଥାର୍ଡ଼ ବିଟ୍ଟି ସରିଗଲା। ବର୍ତ୍ତମାନ ଆମେ ଫୋର୍ଥ ବିଟ୍କୁ ଆଲୋଚନା କରିବା। ଦେଖ ପିଲେ, ଏଇ ଫୋର୍ଥ ବିଟ୍କୁ ମୁଁ ଏଥିରେ ଲେଖିଦେଇଛି। ଏବେ କ'ଣ କରିବା ଦେଖ, ଏଥିରେ କ'ଣ ଅଛି? 4/9 ତାର ଘାତ 1/2 ଅଛି, ଗୁଣନ 4ର ଘାତ 0 ଅଛି, ଗୁଣନ 1 ପୂର୍ଣ୍ଣ 1/3ର ଘାତ ମାଇନସ୍ 1 ଅଛି। ଏତିକି ହେଲା ପରେ ଆମେ କ'ଣ କରିବା? ପ୍ରଥମେ ସମାନ ଚିହ୍ନ ଦେବା। ସମାନ ଚିହ୍ନ ଦେଲା ପରେ ଏଇଠି କ'ଣ ଅଛି? 4, ଏଇଠି ଅଛି 9। ଆମେ 4ର ଯଦି ଲସା କାଢ଼ିବା କେତେ ହେବ? 2 ଦୁଗୁଣେ 4, ତାମାନେ 2ର ଘାତ 2 ଲେଖିପାରିବା। ସେଇଭଳିଆ 9ର ଯଦି ଆମେ ଲସା କାଢ଼ିବା କେତେ ହେବ? 3 ତିରିକି 9, ତାମାନେ 3କୁ ଆମେ ଏଇଭଳିଆ ଲେଖିପାରିବା ନା ନାଇଁ? ତାହେଲେ ଦେଖ, 4 ବଦଳରେ ଆମେ କ'ଣ ଲେଖିବା? 2ର ଘାତ 2 ଲେଖିବା। ବିଭକ୍ତ 9 ପାଇଁ ଆମେ କ'ଣ ଲେଖିବା? 9 ପାଇଁ 3ର ଘାତ 2 ଲେଖିବା। 3ର ଘାତ 2 ଲେଖିଲେ ତାପରେ ଏଇଟା ଯାହା ଅଛି ସେଇଭଳିଆ ଲେଖିବା, ଗୁଣନ। ଦେଖ ପିଲେ, ଯେକୌଣସି ସଂଖ୍ୟାର ଘାତ ଯଦି 0 ହେବ ତାର ମୂଲ୍ୟ କେତେ? 1। କେତେ? 1 ହେବ। ସେଥିପାଇଁ ଆମେ ଆ ବଦଳରେ 1 ଲେଖିବା। ଗୁଣନ, ଏଇଟା କ'ଣ ଅଛି? ମିଶ୍ର ଭଗ୍ନାଂଶ, ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ କେତେ ହେବ? 3 1 3, 3ରେ 1 ମିଶିଲେ 4, 4 ବିଭକ୍ତ 3। କେତେ ହେଲା? 4 ବିଭକ୍ତ 3 ହେବ। ତାପରେ ଏଇଟା ମାଇନସ୍ 1କୁ ସେଇଭଳିଆ ଲେଖିବା। ଏତିକି ସରିଲା ପରେ ଦେଖ ପିଲେ, ଆକୁ କେମିତି ଲେଖିପାରିବା? ଯଦି ଏର ଘାତ ଏମ୍ ହେଉଥିଲା, ବିର ଘାତ ଏମ୍ ହେଉଥିଲା, ଆଧାର ଅଲଗା ଅଲଗା ଥାଇକି ଘାତ ଯଦି ସମାନ ଥିବ ଏବଂ କ'ଣ ଥିବ? ହରଣ ଥିବ, ତାକୁ ଆମେ କେମିତି ଲେଖୁଥିଲେ? ଏ ବାଇ ବି ଲେଖୁଥିଲେ। ଏ ଯେଉଁ ଘାତାଙ୍କ ଦୁଇ ଜଣଙ୍କର ଅଛି ତାକୁ ଆମେ ଏଇଭଳିଆ ଲେଖୁଥିଲେ। ତାହେଲେ ଏଇ ସୂତ୍ର ଅନୁସାରେ ଆମେ ଲେଖିବା। ତାକୁ କେମିତି କରିବା? 2/3 ଲେଖିଲେ, ତାପରେ ଉଭୟଙ୍କର ଘାତ ଥିଲା ତାକୁ ଗୋଟିଏ ଲେଖିଦେଲେ, କମନ୍ କରିକି ଲେଖିଲେ, ତାପରେ କୁଟିଳ ବନ୍ଧନୀ ଦେଇକି ଏଇଟା ଯେମିତି ଅଛି ସେଭଳିଆ ଲେଖିବା। ଏକକୁ ଲେଖିଲେ ଯାହା, ନ ଲେଖିଲେ ତାହା। ସେଥିପାଇଁ ଆମେ ଆଗକୁ ଛାଡ଼ିଦେବା, ଗୁଣନ ଦେଇକି ଏଇଟା ଯାହା ଅଛି ତାକୁ ଲେଖିବା। କିନ୍ତୁ ଦେଖ ପିଲେ, ଏଠି ଘାତାଙ୍କ ପ୍ଲସ୍ ଅଛି ନା ମାଇନସ୍ ଅଛି? ମାଇନସ୍ ଅଛି। ଯଦି ମାଇନସ୍କୁ ଆମେ ପ୍ଲସ୍ କରିବା ତାହେଲେ କ'ଣ କରିବା? ସଂଖ୍ୟାକୁ ଉଲଟେଇ ଦେବା, ଲବକୁ ହର କରିବା, ହରକୁ ଲବ କରିବା। ତାହେଲେ ଉପରେ 4 ଅଛି, ତଳେ 3 ଅଛି। 3କୁ ଉପରକୁ ନେବା, 4କୁ ତଳକୁ ଆଣିବା। ତାମାନେ 3 ବିଭକ୍ତ 4 କରିଗଲେ କ'ଣ ହେବ? ଏଇଟା ପ୍ଲସ୍ 1 ହେଇଯିବ। ଏକକୁ ଲେଖିବା ଯାହା, ନ ଲେଖିବା ତାହା। ତାମାନେ ଆକୁ ବନ୍ଧନୀୟ ଦେବା ଆବଶ୍ୟକ ନାହିଁ। ବୁଝିହେଲା? ଏତିକି ସରିଲା ପରେ ଆମେ କ'ଣ କରିବା? ଆକୁ ବାହାରକୁ ନେଇକି ଯିବା। ବାହାରକୁ ଯଦି ନେବା ତାହେଲେ କ'ଣ ହେବ? ଏ ଦୁଇଟା ଘାତାଙ୍କ ଗୁଣି ହେବ ନା ନାହିଁ? ତାହେଲେ 2/3 ଲେଖିଲେ, ବନ୍ଧନୀ ଦେଇକି ଏ ଦୁଇଟା ଗୁଣି ଦେବା, 2 ଗୁଣନ 1/2। ଏଇଟା ଯେମିତି ଅଛି ସେଇଭଳିଆ ଲେଖିଦେବା। ଏତିକି ସରିଲା ପରେ କ'ଣ କରିବା ଦେଖ, 2 2 କଟିଯିବ, ଲବ ହର କଟିଗଲା, ଆଉ କେତେ ରହିଲା? 1 ରହିଲା। ଏକକୁ ଲେଖିବା ଯାହା, ନ ଲେଖିବା ତାହା। ତାମାନେ 2/3 ଲେଖିବା, ଗୁଣନ 3/4 ଲେଖିବା। ଦେଖ ପିଲେ, ଲବ ହର ସମାନ ଅଛି, ଲବ ହର କଟିଗଲା। ତାହେଲେ ଏଇଟା କେମିତି ହେବ? ଏ ଯେଉଁ 2/4 ରହିଲା, ଏଇଟା କାଟିବା, 2 1 2, 2 ଦୁଗୁଣେ 4। ତାହେଲେ ଉପରେ ରହିଲା 1, ତଳେ କେତେ ରହିଲା? 2। ଏତିକି ହେବ ଆମର ଆନ୍ସର। ବୁଝିହେଲା? ତାହେଲେ ଆମର କ'ଣ ହେଲା? ଏଇ ଫୋର୍ଥ ବିଟ୍ଟି ସରିଲା। ଦେଖ ପିଲେ, ବର୍ତ୍ତମାନ ଆମେ 2 ନମ୍ବର ଫିଫ୍ଥ ବିଟ୍କୁ ଆଲୋଚନା କରିବା। ଦେଖ, ମୁଁ ଏଥିରେ ଏଇ ପ୍ରଶ୍ନକୁ ଏଥିରେ ଲେଖିଦେଇଛି। ଲେଖିଲା ପରେ କ'ଣ କରିବା? ଆମେ ସମାଧାନ କରିବା। 25ର 2 ରୁଟ୍ ଓଭର ଅଛି, ତାକୁ ଆମେ କ'ଣ କରିବା? ରୁଟ୍ ଓଭରକୁ ପ୍ରଥମେ ଉଠେଇବା। ତାହେଲେ କ'ଣ କରିବା? ସମାନ ଚିହ୍ନ ଦେବା। ସମାନ ଚିହ୍ନ ଦେଇକି ଏଇ ଯେଉଁ 25କୁ 25 ଲେଖିବା। ତାପରେ ରୁଟ୍ ଓଭର ବଦଳରେ ଆମେ କ'ଣ କରିବା? ଯେହେତୁ 2 ରୁଟ୍ 2 ଅଛି, ସେଥିପାଇଁ 1/2 ଲେଖିବା। ଏତିକି ଲେଖିଲା ପରେ କୁଟିଳ ବନ୍ଧନୀ ଦେଇକି ଏଇଟା 2କୁ ଯେମିତି ଅଛି ସେଇଭଳିଆ ଲେଖିବା। ତାପରେ କ'ଣ କରିବା? ବାକି ଯାକ ଯାହା ରହିଲା ତାକୁ ସେଇଭଳିଆ ହିଁ ଲେଖିଦେବା। ତାହେଲେ ଦେଖ, ଗୁଣ ଦେଇକି 125, ତାର ଘାତ କେତେ ଅଛି? 1/3, ଗୁଣନ 625, ତାର ଘାତ 1/4।
ଏଇ ରୂପରେ ଆକୁ ପ୍ରଥମେ ଆଣିବା, ତାପରେ ସମସ୍ତଙ୍କୁ ସମାଧାନ କରିବା। ତାହେଲେ ଦେଖ କ'ଣ କରିବା ଏବେ। 25କୁ 25 ଲେଖିଲେ, ଏଇ ଘାତାଙ୍କ ଯଦି ବାହାରକୁ ଯିବ ତାହେଲେ କ'ଣ ହେବ? ଏଇ ଦୁଇଟା ଗୁଣି ହେବ। 1/2 ଗୁଣନ 2। କ'ଣ କ'ଣ ଗୁଣି ହେଲା? 1/2କୁ ଲେଖିଲି, ଗୁଣ ଦେଇକି ଏଟାକୁ ଲେଖିଲି। ତାପରେ ଏଇଟା ଯାହା ଅଛି ତାକୁ ସେଇଭଳିଆ ହିଁ ଲେଖିବା। ଏତିକି ସରିଲା ପରେ କ'ଣ କରିବା ଦେଖ, 2 2 କଟିଗଲା, ତାମାନେ କେତେ ରହିଲା? କେବଳ 25 ରହିଲା। ବୁଝିଲା ନାହିଁ? 25 ଘାତ କେତେ? 1। ଆମେ ଏଇଟା ଯାହା ଅଛି ତାକୁ ସେଇଭଳିଆ ହିଁ ଲେଖିଦେବା। ଏତିକି ସରିଲା ପରେ କ'ଣ କରିବା ପିଲେ ଦେଖ, ଏଇଟା ତ ଗୋଟିଏ ଅଛି, ବୁଝିଲା ନାହିଁ? ତାମାନେ ଏ ଯେଉଁ 25, 125, 625 ଅଛି, ସେଗୁଡ଼ିକୁ ଆମେ ଲସା କାଢ଼ିକି ଘାତାଙ୍କ ରୂପରେ ପ୍ରକାଶ କରିବା। ତାହେଲେ 25 ଯଦି ଲସା କାଢ଼ିବେ କେତେ ହେବ? ଦେଖ, 5 ପଞ୍ଚା 25, 5 କେତେଟା ବାହାରିଲା? 2ଟା ବାହାରିଲା। ତାକୁ ଘାତାଙ୍କ ରୂପରେ ଲେଖିଲେ କେତେ ହେବ? 5ର ଘାତ 2 ହେବ। ତାହେଲେ 25 ପାଇଁ ଆମେ କ'ଣ ଲେଖିବା? 5ର ଘାତ 2 ଲେଖିବା। 1କୁ ଲେଖିବା ଯାହା, ନ ଲେଖିବା ତାହା, ସେଥିପାଇଁ ଆମେ 1 ଲେଖିବା ଆବଶ୍ୟକ ନାହିଁ। ବୁଝିହେଲା? ତାହେଲେ ଏଇ 25 ପାଇଁ ଆମେ ତାକୁ ଘାତାଙ୍କ ରୂପରେ ଲେଖିଲେ। ବର୍ତ୍ତମାନ କ'ଣ କରିବା? ଗୁଣନକୁ ଗୁଣନ ଦେବା। ଗୁଣ ଦେଲା ପରେ କ'ଣ କରିବା? ଏଇ 125 ଅଛି, ତାକୁ ମଧ୍ୟ ଲସା କାଢ଼ିବା। 125 ଅଛି, ଦେଖ, 5 ଦୁଗୁଣେ 10, କେତେ ରହିଲା? 2 ରହିଲା। ଏଠି 2 ହେଲେ କେତେ ହେବ? 25। 5 ପଞ୍ଚା 25। ଏବେ ଦେଖ, 5 ପଞ୍ଚା 25, 5 କେତେଟା ବାହାରିଲା? 3ଟି ବାହାରିଲା। ତାକୁ ଘାତାଙ୍କ ରୂପରେ ଲେଖିଲେ କେତେ ହେବ? 5ର ଘାତ 3 ହେବ। ତାହେଲେ 5ର ଘାତ 3 ଏଇଭଳି ଲେଖିବା। ତାହେଲେ 125 ପାଇଁ 5ର ଘାତ 3 ଲେଖିଲେ, ବନ୍ଧନୀ ଦେଇକି ଏଇଟା ଯାହା ଅଛି ଘାତାଙ୍କ ସେଇଭଳିଆ ଲେଖିବା। ପୁଣି ଗୁଣନ ଦେବା। ଏବେ କ'ଣ କରିବା? 625ର ଲସା କାଢ଼ିବା। ତାହେଲେ ଦେଖ, 625ର ଯଦି ଲସା କାଢ଼ିବା କେତେ ହେବ? 5 1 5, କେତେ ରହିଲା? 1 ରହିଲା। ଏଇଠି 1 ହେଲେ କେତେ ହେବ? 12 ହେବ। 5 ଦୁଗୁଣେ 10, ଆଉ କେତେ ରହିଲା? 2 ରହିଲା। ଏଠି 2 ହେଲେ 25 ହେବ। 5 ପଞ୍ଚା 25। ଏବେ ଦେଖ, 5 ଦୁଗୁଣେ 10, 2 ରହିଲା, ଏଠି 2 ହେଲେ 25 ହେଲା। 5 ପଞ୍ଚା 25। ଏବେ ଦେଖ, 5 ପଞ୍ଚା 25। ତାହେଲେ 5 ଆମର କେତେଟା ବାହାରିଲା? 1 2 3 4। କେତେଟା ବାହାରିଲା? 4ଟି ବାହାରିଲା। ତାକୁ ଘାତାଙ୍କ ରୂପରେ ଲେଖିଲେ କେତେ ହେବ? 5ର ଘାତ 4। ତାହେଲେ 625 ଆମେ କେତେ ଲେଖିପାରିବା? 5ର ଘାତ 4 ଲେଖିବା। ତାହେଲେ ଏଇଟା ଆମେ ଲେଖିବା 5ର ଘାତ 4। ତାପରେ କ'ଣ କରିବା? ଏଇଟା ଯାହା ଅଛି ତାକୁ ଲେଖିବା। ଏତିକି ଲେଖିଲା ପରେ ଦେଖ କ'ଣ କରିବା? ଏଇଟା ଯାହା ଅଛି ଲେଖିଦେବା। ଏ ଆଧାରକୁ ଆଧାର ଲେଖି ଘାତକୁ ବାହାରକୁ ନେଇଯିବା। ତାହେଲେ ଆଧାର 5 ରହିଲା, ଏଇଟା ବାହାରକୁ ଗଲେ କ'ଣ ହେବ? ଘାତ ଦୁଇଟା ଗୁଣି ହେବ। ତାହେଲେ 3 ଗୁଣନ 1/3, ଏତିକି ହେଲା। ପୁଣି ଗୁଣନ ଦେବା। ଏଇଟା କ'ଣ କରିବା? ଆଧାର 5କୁ 5 ଲେଖିବା, ଏଇଟା ବାହାରକୁ ଗଲେ ଦୁଇଟା ଗୁଣି ହେବ। ତାହେଲେ 4 ଗୁଣନ 1/4। ଏବେ ଦେଖ, ଏ ଦୁଇଟା କଟିଗଲା, ଏ ଦୁଇଟା କଟିଗଲା, ମାନେ 4 4 କଟିଲା, 3 3 କଟିଲା। ବର୍ତ୍ତମାନ ଏ 5ର ଘାତ 1 ରହିଲା, 5ର ଘାତ 1 ରହିଲା। ତାହେଲେ ଲେଖିଦେବା 5ର ଘାତ ଏଇଟା 2 ଅଛି, ସେମିତି ଲେଖିଦେବା। 5ର ଘାତ କ'ଣ ରହିଲା? 1 ରହିଲା। ଏଇଟା ବି 5ର ଘାତ 1 ରହିଲା। ଆମେ ଜାଣିଥିଲେ ଆଧାର ଯଦି ସମାନ ଥାଇକି ଗୁଣ ଥିବ ତାହେଲେ କ'ଣ ହେଉଥିଲା? ଘାତ ଯାକ ମିଶୁଥିଲା। ତାହେଲେ ଦେଖ, ଆଧାର ସବୁଥିରେ ଆମର ସମାନ ଅଛି 5 ଏବଂ ଗୁଣନ ଅଛି, ସେଥିପାଇଁ ଆମେ ଆଧାର ଗୋଟିଏ ଲେଖିବା ଏବଂ 2 ମିଶାଣ 1 ମିଶାଣ 1, 2 ମିଶାଣ 1 ମିଶାଣ 1। ତାହେଲେ 5କୁ 5 ରହିଲା, 2ରେ 1 ମିଶିଲେ 3, 3ରେ 1 ମିଶିଲେ 4। କେତେ ହେଲା? 4 ହେଲା। ଆମେ ଯଦି 5କୁ 4 ଥର ଗୁଣିବା ତାହେଲେ କେତେ ହେବ? ଦେଖ, 1 2 3 4, କେତେ ଆସିବ? 625 ଆସିବ। ତାହେଲେ 5 ଗୁଣନ 5 ଗୁଣନ 5 ଗୁଣନ 5 କେତେ ହେବ? 625। ଏତିକି ହେବ ଆମର ଆନ୍ସର। ଚାଲ ଆମେ ସିକ୍ସଥ ବିଟ୍କୁ ମଧ୍ୟ ଆଲୋଚନା କରିବା। ଦେଖ ପିଲେ, ବର୍ତ୍ତମାନ ଆମର କ'ଣ ହେଲା? ଫିଫ୍ଥ ବିଟ୍ ସରିଲା। ସିକ୍ସଥ ବିଟ୍ ମୁଁ ଲେଖିଦେଉଛି। 343 ତାର ଘାତ କେତେ? 1/3 ଗୁଣନ 49 ତାର ଘାତ କେତେ ଅଛି? 1/2 ହରଣ 14 ଅଛି। ଏତିକି ହେଲା। ଦେଖ, ଏବେ କ'ଣ କରିବା? 343 ଅଛି, ତାକୁ ଆମେ ଲସା କାଢ଼ିବା ଏବଂ 49 ଯେଉଁଟା ଅଛି ତାକୁ ଆମେ ଲସା କରି କ'ଣ କରିବା? ଘାତାଙ୍କ ରୂପରେ ପ୍ରକାଶ କରିବା। ତାହେଲେ ପ୍ରଥମେ ଆମେ 343ର ଲସାଗୁ କାଢ଼ିବା। କେତେରେ କାଢ଼ିବା? ଏଇଟା ଦେଖି କୁହ ପିଲେ, କ'ଣ ହେବ? 7 ସତା 49 ନା ନାଇଁ? 7ରେ କାଢ଼ିବା। ଦେଖ, 7 ଚଉକୁ 28, ଆଉ କେତେ ରହିଲା? 6 ରହିଲା। ଏଠି 6 ହେଲେ କେତେ ହେଲା? 63। 7 ନୂଆ 63। ଏବେ ଦେଖ, 7 ସତା 49। ତାହେଲେ 7 ଆମର କେତେଟା ବାହାରିଲା? 3ଟା ବାହାରିଲା। ତାହେଲେ 7ର ଘାତ 3 ଲେଖିବା। ବୁଝିଲା?
ତାହେଲେ 343 ପାଇଁ ଆମେ ଲେଖିପାରିବା 7ର ଘାତ 3। ଏଇଟା ଯେମିତି ଅଛି ତାକୁ ଆମେ ସେଇଭଳିଆ ବନ୍ଧ ଦେଇକି ଲେଖିଦେବା। ଏବେ ଗୁଣନକୁ ଗୁଣନ ଦେବା। ଏଇ ଯେଉଁ 49 ଅଛି, ତାର ଲସା କାଢ଼ିଲେ କେତେ ହେବ? 7 ସତା 49। 7 ଆମର କେତେ ବାହାରିଲା? 2ଟା ବାହାରିଲା। ତାହେଲେ ଆ ପାଇଁ ଆମେ ଲେଖିପାରିବା 7ର ଘାତ 2। ତାର ଯେମିତି ଅଛି ସେଇଭଳିଆ ଲେଖିବା। ଏଇଟା ତ କିଛି କରିହେବନି, ତାକୁ ସେଇଭଳିଆ ହିଁ ଲେଖିବା। ଏତିକି ଲେଖିଲା ପରେ କ'ଣ କରିବା? ଏଇ ଘାତ ଯଦି ବାହାରକୁ ଯିବ ତାହେଲେ କ'ଣ ହେବ? ଘାତ ଦୁଇଟା ଗୁଣି ହେବ। ତାହେଲେ ଦେଖ, ଆଧାର 7କୁ 7 ଲେଖିଲେ 3 ଗୁଣନ 1/3, 3 ଗୁଣନ 1/3, ଗୁଣକୁ ଗୁଣ ଦେବା। ସେମିତି ଆଧାର 7କୁ 7 ରହିଲା, 2କୁ ଏଇଟା ଗୁଣିବା ନା ନାହିଁ? 2 ଗୁଣନ 1/2, ଏଇଟା ଯାହା ଅଛି ତାକୁ ସେଇଭଳିଆ ଲେଖିବା। ଏବେ ଦେଖ, 3 3 କଟିଗଲା, 2 2 ବି କଟିଯିବ। ତାହେଲେ 7ର ଘାତ 1 ରହିଲା, ଏଇଠି 7ର ଘାତ 1 ରହିଲା। ହରଣ ଏଇଟା କ'ଣ କରିବା? ଯେମିତି ଅଛି ସେଇଭଳିଆ ଲେଖିବା। 1 ଆମେ ଲେଖିବା କି? ଲେଖିବା, ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ। ତାହେଲେ ଦେଖ, ଏତିକି ଆସିଲା ପରେ ଆମେ କ'ଣ କରିବା? ଆକୁ ପ୍ରଥମେ କରିବା ନା ଆକୁ ପ୍ରଥମେ କରିବା? କାହାକୁ ପ୍ରଥମେ ସମାଧାନ କରିବା? ଆମେ ଜାଣିଛେ ହ ଗୁ ମି ଫେ। ପ୍ରଥମେ କ'ଣ ଆସୁଛି? ହରଣ ଆସୁଛି। ତାହେଲେ ହରଣ ମାନେ ଏଇ ଦୁଇଟାକୁ ପ୍ରଥମେ ସମାଧାନ କରିବା। ତାମାନେ ଏଇଟା ଯେମିତି ଅଛି ତାକୁ ସେଇଭଳିଆ ଲେଖିଦେବା। 1 ତ ଲେଖିବା ଆବଶ୍ୟକ ନାହିଁ, କେବଳ ଆମେ 7 ଲେଖିବା। ଗୁଣନ ଦେଇକି ଏଇଟା ବି ସେମିତି 7 ଲେଖିବା। ହରଣ ଜାଗାରେ ଯଦି ଆମେ ଗୁଣନ ଦେବା ତାହେଲେ କ'ଣ ହେବ? ଆ ତଳେ କିଛି ନାହିଁ ମାନେ 1 ଅଛି, ଏଇଟା ଉଲ୍ଟିଯିବ, 1/14 ହେଇଯିବ। ଏବେ ଦେଖ, 7 1 7, 7 ଦୁଗୁଣେ 14। ବୁଝିହେଲା? ଏବେ ଆମର ଏଇଟା ଗୁଣିଲେ କେତେ ହେଲା? 7 1 7, 7 1 7, ଉପରେ ରହିଲା 7, ତଳେ ରହିଲା କେତେ? 2। ଏତିକି ହେବ ଆମର ଆନ୍ସର। ଏଇଭଳି ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାହେଲେ କ'ଣ ହେଲା? ଆମର ସିକ୍ସଥ ବିଟ୍ ବି ସରିଗଲା। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ବାକି 3 ନମ୍ବର, 4 ନମ୍ବର ଯେଉଁଟା ରହିଲା ତାକୁ ଆଲୋଚନା କରିବା। ସବୁଯାକ ଯଦି ଆମେ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା ତାହେଲେ ଭିଡ଼ିଓଟି ବହୁତ ବଡ଼ ଲମ୍ବା ହେଇଯିବ। ଏହି ଭିଡ଼ିଓରେ ଆମେ ଯାହା ଶିଖିଲେ, ଯଦି ତାହା ତୁମକୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ। କିନ୍ତୁ କ'ଣ କରିବ? ଯାହା ଶିଖିଲ ତାକୁ ତୁମେ ନିଜ ଖାତାରେ ବାର ବାର ପ୍ରାକ୍ଟିସ୍ କରିବ, ଯେମିତି ତୁମ ସାନ ଭାଇ ଭଉଣୀମାନଙ୍କୁ ମଧ୍ୟ ତୁମେ ସହଜରେ ବୁଝେଇ ପାରିବ, ତୁମ ସାଙ୍ଗସାଥିମାନଙ୍କୁ ତୁମେ ସହଜରେ ବୁଝେଇ ପାରିବ। ନିଜେ ବୁଝିଲେ ସିନା ଅନ୍ୟକୁ ବୁଝେଇ ପାରିବ ନା ନାହିଁ? ସେଥିପାଇଁ ଭିଡ଼ିଓଟିକୁ ବାର ବାର ଦେଖିବ ଏବଂ ବୁଝିବାକୁ ଚେଷ୍ଟା କରିବ ଏବଂ ଯାହା ଅବୁଝା ରହିଲା ତାକୁ ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।